ରାଶି, Five of Wands, Seven of Wands, the Page of Wands। ଆଜି ମନର କଥା ଆଜି କିଛି ପୂରଣ ହେବ, କାମ ବି ଭଲରେ ହେଇଯିବ। ଆଜି ଯେମିତି ପରିଶ୍ରମ କରିବେ, ସେମିତି ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଆପଣ ଭାବି ବି ନଥିବେ ଏମିତି ବି କିଛି ହୁଏ, ଆଜି ହୁଏ, କାରଣ ଆପଣ ବହୁତ ପରିଶ୍ରମ କରିଦେଇଛନ୍ତି, ପେ କରିକି ଲାଇନରେ ଠିଆ ହେଇଛନ୍ତି, ପ୍ରିନ୍ସିପଲକୁ ସବୁ ମାନିଛନ୍ତି, ଏଣୁ ଫ୍ରଣ୍ଟରେ ଆପଣଙ୍କୁ ପାଳି ଆଗ ପଡ଼ିଯିବ। ଆପଣଙ୍କର ଆଜି କିଛି ଫ୍ୟୁଚର ରିଲେଟେଡ଼୍ କିମ୍ବା କ୍ୟାରିୟରକୁ ଗ୍ରୋଥ୍ ହେବା ପାଇଁକି କେହି ଆଡ଼ଭାଇସ୍ ଦେଇପାରନ୍ତି, ଭଲ ଗୁରୁ ମିଳିପାରିବେ କିମ୍ବା ଆଜି କୌଣସି ଗୁରୁଜନଙ୍କ ଲୋକଙ୍କ ଠାରୁ କିଛି ଆଶୀର୍ବାଦ ମିଳିବ। ବହୁତ ଭଲ ଦିନ ଅଛି, ଶୁଭ ଫଳ ପ୍ରାପ୍ତି ହେବ। ଆଜି କିଛି ଇମ୍ପୋର୍ଟାଣ୍ଟ କାମ ବି ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:45। ପ୍ରତିକାର ହେଉଛି ଆଜି କେଶର ତିଲକ ମଥାରେ ଲଗାନ୍ତୁ। ବୃଷ ରାଶି, the Magician card, Ten of Cups, Four of Wands। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ଭାଗ୍ୟ ବି ସାଥୀ ଦେଉଛି। ଯେତେବେଳେ ଭାଗ୍ୟ ସାଥୀ ଦିଏ ନା, ମାଟି ସେତେବେଳେ ସୁନା ହେଇଯାଇଥାଏ। ଆଜି ସେମିତି କିଛି ହେବ, ଗୁରୁଜନଙ୍କର ଆଶୀର୍ବାଦ ବି ପ୍ରାପ୍ତି ହେବ, ପବିତ୍ର ଜାଗାକୁ ଯାତ୍ରା କରିପାରନ୍ତି, କିଛି ଇମ୍ପୋର୍ଟାଣ୍ଟ କାମ ଆପଣଙ୍କର ଆଜି ହେଇଯିବ। ଆଜି ଆପଣଙ୍କୁ କିଛି ଇଣ୍ଡିକେସନ୍ ମିଳିବ, ଆଜି କୌଣସି ନ୍ୟୁଜ୍ ମିଳିପାରେ। ଏମିତି ଖୁସି ଆଜି ଅନୁଭବ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ଦେବତାଙ୍କ ସ୍ଥାନକୁ, ଦେବଭୂମିକୁ ଯାଇପାରନ୍ତି, ପୁରୁଣା ଜାଗାକୁ ଯାଇପାରନ୍ତି, ପୁରୁଣା ଲୋକ ସହିତ କନେକ୍ଟ ହେଇପାରନ୍ତି। କିଛି ଆଜି ଆପଣଙ୍କର ବହୁତ ପରିବର୍ତ୍ତନ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:30। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଆଜି ଆପଣ ପାଚିଲା କଦଳୀ ପ୍ରସାଦ ଅର୍ପଣ କରନ୍ତୁ। ମିଥୁନ ରାଶି, ଦ ଡେଥ୍ କାର୍ଡ଼ ରିଭର୍ସ ଆସୁଛି, ଦ ଡେଭିଲ୍ କାର୍ଡ଼, ପୁଣି ସନ୍ କାର୍ଡ଼ ଆସୁଛି। ଆଜି ଅପୋଜିଟ୍ ନେଚର ଆଜି କିଛି ହେବ, ନେଚର ଲୋକ ସହିତ ଆଜି ସାକ୍ଷାତ ହେବ, କିଛି କାମ ବି ହେବ। ଭାବିଛନ୍ତି ହେଉଛି ଗୋଟେ, ପୁଣି ଦେଖିଲା ବେଳକୁ ପୁଣି ଆଉ ଗୋଟେ ଚେଞ୍ଜ ହେଇଯାଉଛି। ଆଜି ବହୁତ ଚେଞ୍ଜ ଚାଞ୍ଜ ହେବ ସବୁ, କାରଣ ଗୋଟେ କିଛି ଯେତେବେଳେ ପରିବର୍ତ୍ତନ ହୁଏ ଲାଇଫ୍ର, ତା ପୂର୍ବରୁ ବହୁତ ପ୍ରକାର ସବୁ ଲାଷ୍ଟକୁ ସବୁ ପୀଡ଼ା ମିଳିଥାଏ କିମ୍ବା କିଛି କଷ୍ଟ ମିଳିଥାଏ, ତାପରେ ଏଇଟା ପ୍ରାରବ୍ଧ କଟିଯାଏ। ଆଜି ସେମିତି କିଛି ପରିବର୍ତ୍ତନ ହେବ। କିଛି କେୟାରଫୁଲ୍ ରହିବେ ଭିଡ଼ରେ ଯିବା ସମୟରେ କିମ୍ବା ଗାଡ଼ି ଚଲେଇବା ସମୟରେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି କଷ୍ଟ ପାଇପାରନ୍ତି, ହେଲ୍ଥ ଇସ୍ୟୁ କିଛି ହେଇପାରେ। ଏହା ସତ୍ତ୍ୱେ ଆଜି କିଛି ପରିବର୍ତ୍ତନ ହେବ, ପରିବର୍ତ୍ତନ ଭଲର ହେବ। ଆଫ୍ଟରନୁନ୍ ପରେ ପରେ ଆପଣ ଆଜି କିଛି ପେନାଲ୍ଟି ଦେଇଦେଇଛନ୍ତି, ଦଣ୍ଡ ପାଇ ଦେଇଛନ୍ତି, ଆପଣଙ୍କୁ କ୍ଷମା ମିଳିଯିବ। ଆପଣଙ୍କର ଆଜି ସିଚୁଏସନ୍ ବି ପଲଟିଯିବ, ଚେଞ୍ଜ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। କର୍କଟ ରାଶି, Knight of Swords, Four of Pentacles, Six of Pentacles। A card indicate କରୁଛି ଆଜି ପରିବାରର ସପୋର୍ଟ ମିଳିବ। ଯେଉଁ କାମ ହେଉଛି ସେ କାମ ଆଜି ସୁରୁଖୁରୁରେ ହେଇଯିବ। ପାଖ ପାଖ ଜାଗାକୁ ଯାତ୍ରା କରିପାରନ୍ତି, କିଛି ଡିଲ୍ କରିବେ ଆଜି, କିଛି ପ୍ରୋଜେକ୍ଟ ୱାର୍କ କିମ୍ବା କାହା ସହିତ ଡିଲ୍ କରିବାର ଅଛି, ଏ କାମ ବି ହେଇଯିବ। ମନେ ରଖନ୍ତୁ, ଶୁଭ କାର୍ଯ୍ୟ ଶୀଘ୍ର କରିନିଅନ୍ତୁ। ହେଳା କଲେ ଭେଳା ବୁଡ଼େ କହନ୍ତି, ସେଥିପାଇଁ କି ଆଜି ଯାହା ବି କରିବାର ଅଛି ଆପଣ ଫାର୍ଷ୍ଟ ହାଫ୍ରେ କରିନିଅନ୍ତୁ। ସେକେଣ୍ଡ ହାଫ୍ ଆପଣଙ୍କୁ ସାଥୀ ଦେବନି, କିଛି ଅସୁବିଧା ହେବ। କେୟାରଲେସ୍ ପାଇଁକି ଆପଣ କିଛି ଦଣ୍ଡ ବି ପାଇପାରନ୍ତି, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 12:10। ପ୍ରତିକାର ହେଉଛି ଆପଣ ଆଜି ଭଗବାନ ଶ୍ରୀରାମଙ୍କୁ ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ଟୁ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, the Three of Cups, the Three of Pentacles। A card indicate କରୁଛି ଆପଣଙ୍କୁ ଆଜି କୌଣସି ଦିଗରୁ କିଛି କଷ୍ଟ ମିଳିପାରେ। କର୍ମଚାରୀ ପ୍ରୋବ୍ଲେମ୍ ହେଉ କିମ୍ବା ହେଲ୍ଥର ଇସ୍ୟୁ ହେଉ କିମ୍ବା ଛୋଟ ଛୋଟ ଯେଉଁ କାମକୁ ଚାହୁଁନାହାନ୍ତି କରିବାକୁ ପଡ଼ିପାରେ। ଏ ବି ଏକ ଲାଇଫ୍ର ଏକ ପ୍ରୋସେସ୍। ଆମେ ସବୁବେଳେ ସବୁଦିନ ପୂର୍ଣ୍ଣିମା ନଥାଏ, ଅମାବାସ୍ୟା ବି ତ ଆସେ ନା। ସେଇଥିପାଇଁ ଆଜି ଯେଉଁ ବି କଷ୍ଟ ମିଳୁଛି ଆପଣ ଆଜି କରନ୍ତୁ, ନିଜର ଛୋଟ ଛୋଟ ସବୁ ପ୍ରୋବ୍ଲେମକୁ ସଲ୍ଭ କରନ୍ତୁ, ଦେଖିବେ ଏକ ବଡ଼ ଖୁସି ଆପଣଙ୍କୁ ମିଳିବ। ୱେଟ୍ କରିଛି ଆପଣ ନିଜ ଉପରେ, ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଯାହା ବି ହୁଏ ଭଲ ପାଇଁକି ହୁଏ। ଆଜି ଆପଣଙ୍କୁ କିଛି ଟେଷ୍ଟ ଦେବାକୁ ଅଛି। ଯଦି ବି ଆପଣଙ୍କର ମାମୁଁଙ୍କ ସହିତ, ମାମୁଁ ଘର ଲୋକଙ୍କ ସହିତ କୁ ନେଇକି କିଛି କାମ ହେଉଛି, ଧୈର୍ଯ୍ୟର ସହିତ କରନ୍ତୁ। ପଶୁମାନଙ୍କୁ ଆଜି ସତର୍କ ରୁହନ୍ତୁ। ପଶୁମାନଙ୍କର ଯଦି କିଛି ଦେଖୁଛନ୍ତି ରାସ୍ତାରେ ଯିବା ସମୟରେ କିଛି ପୀଡ଼ାରେ ଅଛନ୍ତି, ଟିକେ ରହିକି ତାଙ୍କୁ ଟିକେ କିଛି ହେଲ୍ପ କରିନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 9:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। କନ୍ୟା ରାଶି, Seven of Cups, the Page of Swords, the Tower card reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ମାଇଣ୍ଡ ବହୁତ ଫ୍ରେଶ୍ ରହିବ। ନିଜ ଲୋକ ସହିତ, ନିଜ ପିଲାଙ୍କ ସହିତ ଆଜି କନେକ୍ଟ ରହିବେ। କିଛି କାମ ବି କରିବେ। ସେୟାର ମାର୍କେଟରେ କାମ କରିବାକୁ ଇଚ୍ଛା ହେବ କିମ୍ବା ଏଣ୍ଟରଟେନମେଣ୍ଟ ରିଲେଟେଡ଼ କିଛି କୌଣସି କାମ ଯଦି କରୁଛନ୍ତି, ଏ ଫିଲ୍ଡରେ କିଛି ଅଫର୍ ବି ମିଳିବ। ଯେଉଁମାନେ ବିଜନେସ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କ ପାଇଁକି ମଧ୍ୟ ଆଜି କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଖୁସି ଉତ୍ସାହର ସହିତ କାମ କରିବେ। ଆଜି କିଛି ଇମ୍ପୋର୍ଟାଣ୍ଟ କାମ ସୁରୁଖୁରୁରେ ହେଇଯିବ। ଆଜି କିଛି ଆପଣଙ୍କର ଖୁସିରେ କାହାର ନଜର ଲାଗି ଯାଇପାରେ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଆଫ୍ଟରନୁନ୍ ପରେ କିମ୍ବା ସନ୍ଧ୍ୟା ଗଡ଼ିଗଲା ପରେ କିଛି ସିଚୁଏସନ୍ ଚେଞ୍ଜ ହେଇଯିବ। ପ୍ରେସର ରହିବ ମାଇଣ୍ଡକୁ, କିଛି କଥା ଆସିବ। ପୁଣି ସେଇ କଥାକୁ ଆସିଲେ ଆପଣ ଆଜି ନିଜକୁ ଆଜି ହିଲ୍ କରନ୍ତୁ। ଯେଉଁ କାମ ଅଛି କରିଛନ୍ତି, ସେଇ ଖୁସିରେ ହିଁ ରୁହନ୍ତୁ। ଅଲଗା ଆଉ ଅଧିକ କିଛି ଚିନ୍ତା କରନ୍ତୁ ନାହିଁ। ତାହେଲେ ଆପଣଙ୍କୁ ଖୁସିକି ସମ୍ପୂର୍ଣ୍ଣ ଏନ୍ଜୟ କରିବେ, ନହେଲେ ପୁଣି ଗୋଟେ କିଛି କାମକୁ ନେଇକି ବ୍ୟସ୍ତ ହେଇଯିବେ। ଆଜି ଆପଣ ନିଜର କେୟାର ନିଅନ୍ତୁ। କିଛି ଏକ ଯୋଜନା ଚିନ୍ତା କରିକି ଆପଣ ଆଜି କରନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ଭଲ ରହିବ। ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 7, ଶୁଭ ସମୟ 11:05। ପ୍ରତିକାର ହେଉଛି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ତୁଳା ରାଶି, the Ace of Cups, the Page of Pentacles, Ten of Wands। କିଛି ବୋଝ ଅଛି ଯଦି, ଏ ବୋଝ ହାଲକା ହେବ, କିନ୍ତୁ ବୋଝକୁ ଠିକ୍ ଜାଗାରେ ରଖନ୍ତୁ, ଠିକ୍ ସମୟରେ କରନ୍ତୁ, ପରିଶ୍ରମ ଆଜି କରନ୍ତୁ। ଆଜି ଯେମିତି କର୍ମ କରିବେ, ସେମିତି ଫଳ ମିଳିବ। ଆଜି କର୍ମଯୋଗୀ ହେଇଯିବେ, କିନ୍ତୁ ସବୁ କର୍ମର ତ କେବେ ବୃଥା ହୁଏ ନା, କର୍ମର କିଛି ଫଳ ମିଳିବ। ଆପଣଙ୍କ ପାଇଁ ଆଜି କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ, ଅର୍ଥ ବି ପ୍ରାପ୍ତି ହେବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ ବି କରିନେବେ। ବିଭିନ୍ନ ଦାୟିତ୍ୱ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11:45। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ଭଗବାନଙ୍କର ଫୁଲ ପାଖରେ ରଖନ୍ତୁ। ବିଛା ରାଶି, Nine of Wands, the Chariot card, the Queen of Pentacles। ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଏନର୍ଜେଟିକ୍ ରହିବେ, ଖୁସି ଉତ୍ସାହର ସହିତ କାମ କରିବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ଅନଲାଇନରେ କିଛି ପୋଷ୍ଟ କରିପାରନ୍ତି। ଭାଇ ଭଉଣୀଙ୍କ ସହିତ ଆଜି କିଛି ଭଲ ଯିବ, ଭଲରେ କଥା ହେବେ, କିଛି ତାଙ୍କର ଭଲ ମନ୍ଦ ଶୁଣିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ କରିନେବେ। ଆପଣଙ୍କର କୌଣସି ଏକ କାମ କିଛି ବିଗିଡ଼ି ଯାଇଥିଲା, ଇଏ ମଧ୍ୟ ସଜାଡ଼ି ବି ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି ଯେତେ ଶୀଘ୍ର କରିନେବେ, ଭରସା ନାହିଁ, ପୁଣି ହଁ କହିଥିବା ଲୋକ ନା ବି କହିପାରନ୍ତି। ଆପଣ ଟିକେ ଅପରାହ୍ନ ପରେ ପରେ କିଛି ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:30। ପ୍ରତିକାର ହେଉଛି ଆପଣ ଆଜି କେଶର ତିଲକ ଲଗାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, ସିକ୍ସ ଅଫ୍ ୱାନ୍ସ ରିଭର୍ସ ଆସୁଛି, Four of Swords, the Emperor। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି, କୁହନ୍ତି ନା, ବସି ଖାଇଲେ ନଈବାଲି ସରେ। ଯଦି ଦାୟିତ୍ୱ ନ ନେବେ, କିଛି ବି ନ କରିବେ, କେବେ ନା କେବେ ସୋର୍ସ ସବୁ ସରିଯିବ। ଏଣୁ ଭାବି ଚିନ୍ତିକି ସବୁ କାମ କରିବା ଅତି ଜରୁରୀ। ଆଜି ପରିଶ୍ରମ ବହୁତ କରନ୍ତୁ, ଆପଣଙ୍କୁ ଭାଗ୍ୟ ଡେରିରେ ସାଥି ଦେବ। ଛୋଟ ଛୋଟ ସବୁ ପ୍ରୋବ୍ଲେମକୁ ଆଜି ସର୍ଟ ଆଉଟ୍ କରିବେ। ହେଲ୍ଥ ଇସ୍ୟୁ ଅଛି କିମ୍ବା କୌଣସି ଲୋକ ସହିତ ଡିସ୍ପ୍ୟୁଟ୍ ଅଛି, ଭାଗନ୍ତୁ ନାହିଁ, ସାମ୍ନା କରନ୍ତୁ। ସମସ୍ୟା ସମାଧାନ ଆଜି ହେଇଯିବ, ସେଥିପାଇଁ କି ଧୈର୍ଯ୍ୟ ରଖନ୍ତୁ। ଆଜି କୌଣସି ପଶୁଙ୍କୁ ନେଇକି କିଛି କଷ୍ଟ ହେଇପାରେ କିମ୍ବା କୌଣସି ଆଜି କହିବାକୁ କଥାବାର୍ତ୍ତା ଏମିତି କରିଦେବେ ଯେ ଯାହାଦ୍ୱାରା କି କିଛି ଲୋକ ସହିତ ସମ୍ପର୍କ ଖରାପ ହେଇଯାଇପାରେ। କେୟାରଫୁଲ୍ ରୁହନ୍ତୁ। ଫାଇନାନ୍ସକୁ ନେଇକି ଆଜି ମାଇଣ୍ଡରେ ବହୁତ କଥା ଆସିବ, କେମିତି କ'ଣ ହେବ, ଖର୍ଚ୍ଚ ପାଇଁକି କିଛି ପଇସା ଦରକାର, ଏଇସବୁକୁ ନେଇକି ଆଜି ବହୁତ ଚିନ୍ତିତ ରହିବେ। ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ସେଥିପାଇଁକି ଯେଉଁ ଦାୟିତ୍ୱ, ଯେଉଁ କାମ ଯାହା କରିବାକୁ ଅଛି, ଯାହାକୁ କହିବାକୁ ଅଛି, ସେମିତି ଭାବରେ କୁହନ୍ତୁ, ଅପେକ୍ଷା ଖାଲି କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:50। ପ୍ରତିକାର ହେଉଛି ଆଜି ଆପଣ ନାଭିରେ ହଳଦୀ ଲଗାନ୍ତୁ, ଆପଣ ଦିନ ଭଲ ରହିବ। ମକର ରାଶି, the King of Swords, Five of Pentacles, the Two of Cups, beautiful card। ଆପଣ ଆଜି ନିଜ ଲୋକ ସହିତ ଖୁସି ରହିବେ। କାମକୁ ଆଜି ବହୁତ କଣ୍ଟିନ୍ୟୁ କରନ୍ତୁ, କାମ ଭଲରେ ଭଲରେ ଆଜି ସରିଯିବ।
କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଯାତ୍ରା କରୁଛନ୍ତି। ଯାତ୍ରା ତ ସେକେଣ୍ଡ ହାଫ୍ରେ ଅଛି, ଫାର୍ଷ୍ଟ ହାଫ୍ ସବୁ ଯେମିତି ସବୁ ଅଛି ପ୍ରିପେୟାର କରିବେ, ଆପଣଙ୍କୁ କିଛି ଆଶୀର୍ବାଦ ମିଳିବ, କାମ ବି ହେଇଯିବ। ଆଜି ଗୋଟେ କିଛି ଶୋ କରିବେ, ପ୍ରୋଜେକ୍ଟ କରିବେ, ଦେଖେଇବେ ମୋର ଏୟା ଏୟା ସବୁ ଅଛି। ତାହେଲେ ଆପଣଙ୍କୁ ସେଇ ଆପଣଙ୍କର ସାର୍ଟିଫିକେଟ୍ ଦେଖେଇଲେ, ଯେମିତି କ୍ୟାରିୟର ଜବ୍ ରିଲେଟେଡ଼ ଆପଣଙ୍କର ହୁଏ, କିଛି ଭେରିଫିକେସନ୍ ହେବ, କିଛି ଶୋ କରନ୍ତୁ, ଆଜି ନିଜକୁ ପ୍ରଦର୍ଶନ କରନ୍ତୁ, ଦେଖିବେ ଆପଣଙ୍କର କାମ ବି ଭଲରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ ନେଇକି ଆଜି ଟିକେ ଚିନ୍ତିତ ରହିବେ। ସେକେଣ୍ଡ ହାଫ୍ରେ କିଛି କେହି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି। ଆପଣଙ୍କର କୌଣସି ଦିଗରେ ଖର୍ଚ୍ଚ ମଧ୍ୟ ହେବ ଆଉ ଯାତ୍ରାରୁ କିଛି ଲାଭ ବି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12:45। ପ୍ରତିକାର ହେଉଛି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। କୁମ୍ଭ ରାଶି, the Ace of Swords reverse ଆସୁଛି, the Hermit card, the King of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ। ଏଇ ହେଉଛି ଆମର ଜୀବନର ଗୋଟେ ଇଏ ଗୋଟେ ହେଉଛି ଆର୍ଟ ଅଫ୍ ଲିଭିଂ ବା ଜୀବନଶୈଳୀ ଆମର। ଆମେ ସବୁବେଳେ ସମାନ ନଥାଏ। ଆପଣଙ୍କୁ ଆଜି ଯେଉଁ କଷ୍ଟ ମିଳୁଛି କିମ୍ବା ଯାହା ହଜିଯାଇଛି ମିଳିଯିବ, କଷ୍ଟ ମିଳୁଛି କୃଷ୍ଣ ବି ମିଳିବେ, କିନ୍ତୁ ମେହନତ କରିବେ, ସଦ୍ ଇଚ୍ଛା ଇଣ୍ଟେନସନ୍ ଠିକ୍ ରହିବା ଜରୁରୀ। କାମ ପରିଶ୍ରମ ସହିତ କରନ୍ତୁ, ଆତ୍ମବିଶ୍ୱାସ ରଖିଥାନ୍ତୁ, ଆପଣଙ୍କୁ କିଛି ଭଲ ରେଜଲ୍ଟ ମିଳିବ ଡେରିରେ। ଏହା ସତ୍ତ୍ୱେ ଆଜି କିଣାକିଣି କରିବେ, ଖର୍ଚ୍ଚ, ଯଦି ମେଡ଼ିକାଲ ଯାଉଛନ୍ତି ହେଲ୍ଥ କିଛି ଇସ୍ୟୁ ହେଇପାରେ, କିମ୍ବା ଆପଣ କୌଣସି କଥାକୁ ଦେଖି ଚାହିଁକି କରନ୍ତୁ, ଇନଭେଷ୍ଟମେଣ୍ଟ ଆଦୌ କରନ୍ତୁ ନାହିଁ। ଆପଣଙ୍କର ଆଜି ଯେଉଁ ଅଭାବବୋଧ ଅଛି ସେଇଟାର କିଛି ପୂରଣ ହେବ, କିନ୍ତୁ ପରିଶ୍ରମ କରନ୍ତୁ ଆଉ ନିଜକୁ କୌଣସି ରଙ୍ଗ ୱେରେ ଆଜି ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗହମ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ପ୍ରତିକାର ହେଉଛି ଆପଣ ଆଜି କୃଷ୍ଣ ଭଗବାନଙ୍କୁ ବା କିମ୍ବା ଜଗନ୍ନାଥ ଭଗବାନଙ୍କର ଫୁଲ ପାଖରେ ରଖନ୍ତୁ। ମୀନ ରାଶି, Eight of Pentacles, the Strength card, the Empress। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ, ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଆପଣଙ୍କର ଆଜି କିଛି ଲାଭ ବି ମିଳିବ। କାମ ତ କିଛି ଆଜି ସୁରୁଖୁରୁରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ଆଜି କିଛି ଲାଭକୁ ପୁଣି ଏତେ ଖୁସି ହେଇଯିବେ ଯେ ତାକୁ କେଉଁଥିରେ ଆଉ ଗୋଟେ ଲଗେଇଦେବେ। ଟିକେ ମଧ୍ୟାହ୍ନ ପରେ ପରେ ଆଜି ସନ୍ଧ୍ୟାବେଳେ ମହିଳାମାନେ କିଛି କିଣାକିଣି କରିପାରନ୍ତି କିମ୍ବା ଆପଣଙ୍କର କୌଣସି ଦିଗରେ ଆଜି କିଛି ଭୁଲ ଷ୍ଟେପ୍ ନେଇଯିବେ। ଟିକେ ସନ୍ଧ୍ୟା ଗଡ଼ିଗଲା ପରେ କେୟାରଫୁଲ୍ ରୁହନ୍ତୁ, କୌଣସି ଅନ୍ନେସେସରି କଥାରେ ପଶନ୍ତୁ ନାହିଁ, ନଚେତ ଆଜି ପାଦରେ କିଛି ବାଡ଼େଇ ହେବା କିମ୍ବା କୌଣସି କାମକୁ ନେଇକି ଆଜି ରଙ୍ଗ ଷ୍ଟେପ୍ ନେଇଯିବାର ସମ୍ଭାବନା ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।